ନିହାର ଭାଇ, ଖାଇବା ଆସିଗଲା।
ଦେ ଦେ ଦେ, ମତେ ଶୀଘ୍ର ଦେ।
ଇଏ ବିଲ୍ ଦେବାର ଅଛି।
ମତେ କାହିଁ ଦଉଛୁ? ମୁଁ କ'ଣ କରିବି ୟାର?
ଦିଅ, ମୁଁ ଦେଇଦେଉଛି।
କାହିଁକି ବାବା, ତୁ କାହିଁକି ଦବୁ? ବାହାରୁ ଖାଇବା ମଗେଇବାର ଆଇଡିଆ କାହାର ଥିଲା? ତେବେ ଆଜି ତାରି ଟ୍ରିଟ୍। ନିହାର ବାବା, ନେ ବିଲ୍ ନେ, ପଇସା ଦେ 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 ଦେ।
କର ବାବା, ଆହୁରି ଅର୍ଡର କର। ମରିଗଲୁନୁ ଏବେ।
କିଛି କହିଲୁ କି ତୁ?
ନାଇଁ ବାପା।
ବାহ, ଖାଇବା ଦେଖିବା ମାତ୍ରେ ତାର ସ୍ୱାଦ ଜାଣି ସାରିଲିଣି ମୁଁ। ନିହାର, ବେଳେ ବେଳେ ଘରେ ସମସ୍ତଙ୍କୁ ଏମିତି ଟ୍ରିଟ୍ ଦେ ତୁ, ଭଲ ଲାଗିବ ନା?
ଭାଇ, ଏଇଟା ଅମୃତା ମ୍ୟାଡମକୁ ଦେଇଦେବେ।
ଆପଣ କିଏ?
ଆପଣ ଏଇଟା ଧରନ୍ତୁ, ତାପରେ ମୁଁ କହୁଛି। ହଁ, ତାଙ୍କୁ କହିଦେବେ ଯେ ରୁଚିତା ମ୍ୟାଡମ ଦେଇଛନ୍ତି।
କି ଯୁଗ ହେଇଗଲା ଇଏ, ଗୋଟେ ଝିଅ ଆଉ ଗୋଟେ ଝିଅକୁ ଉପହାର ଦଉଛି।
ହଁ ରୁଚିତା।
ସେ ଅମୃତା ମ୍ୟାଡମକୁ ନା ମୁଁ ଆପଣଙ୍କ ଗିଫ୍ଟ ପଠେଇ ଦେଇଛି।
ମୋର କାର୍ଡ ହେଇଗଲା କି ସେଠି?
ଆଜ୍ଞା ସାର୍, ଆଉ ବାସ୍ 1500 ଟଙ୍କାର ତ ବିଲ୍ ଥିଲା।
1500? କ'ଣ ଗିଫ୍ଟ ଦେଲ ତମେ?
ଯାହା ଆପଣ କହିଥିଲେ, ଟେଡି ବିୟର ଆଉ କାର୍ଡ। ମୁଁ କିଛି ଚକୋଲେଟ୍ସ ବି ଆଡ୍ କରିଦେଇଛି।
ତମର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ଟଣ୍ଟ ମାରୁଥିଲି। ଓ ଗଡ୍, ତମେ ନିହାର ଗୋଏଲ ତରଫରୁ ଏମିତି ଚିପ୍ ଗିଫ୍ଟ କେମିତି ଦେଇପାରିଲ କୁହ? କ'ଣ ଭାବିବେ ସେ ମୋ ବିଷୟରେ ଯେ ଏତେ ବଡ଼ ଭୁଲ କରିବା ସତ୍ତ୍ୱେ ମୁଁ ତାକୁ ଚିପ୍ ଆଉ ଷ୍ଟୁପିଡ୍ ଗିଫ୍ଟ ଦଉଛି ବୋଲି?
ସାର୍, ଏବେ କ'ଣ କରିବି?
କିଛି କରନି ତମେ, ଆଉ ଘରକୁ ଯାଅ ତମେ। ଏବେ ଯାହା କରିବାର ଅଛି ମୁଁ ନିଜେ କରିବି।
ସରି ସାର୍, ମୁଁ ଭାବିଲି ଆପଣ ସିରିୟସ୍ ଥିଲେ। ଆକ୍ଚୁଆଲି ସାର୍, ମୋତେ ଆପଣଙ୍କୁ ବୁଝିବାରେ ଟିକେ ଟାଇମ୍ ଲାଗିବ।
ଏବେ ଏ ଝିଅର ଏତେ ପ୍ରଶଂସା କରୁଥିଲି ମୁଁ, ନିଜ ଷ୍ଟୁପିଡିଟି ଯୋଗୁଁ ଇଏ ପ୍ରୁଭ୍ କରିଦେଲେ ଯେ ଇଡିଏଟ୍ ଆଉ ଇଡିଏଟ୍ ହେଇ ରହିବେ।
ସେ ଲୋକକୁ ମୁଁ ଏମିତି ଶିକ୍ଷା ଦେବି ନା ଯେ ସେ ତା ଜୀବନରେ କେବେ ଭୁଲି ପାରିବନି।
ଏ ଦେଖ ଭାଇ, ରାମପୁରୀ ରଖିଛି, ଟିକେ ଯଦି ପାଟି ଫିଟେଇବ ନା ପେଟରେ ଭର୍ତ୍ତି କରିଦେବି।
ଆଉ ତମେ ତ ଏବେଠୁ କାନ୍ଥରେ ଟାଙ୍ଗି ହେବା ବ୍ୟବସ୍ଥା କଲଣି। ଏମିତି ନ ହଉ ତମ ସହିତ ଆଉ ଯେମିତି କିଏ ଯାଉ। ଇଏ ତ ବିଲକୁଲ ସେମିତି ହିଁ ଗୁଣ୍ଡା ଲାଗୁଛନ୍ତି ଯିଏ ଆଜି ଆମ ଘରକୁ ଆସିଥିଲେ।
ଏଇ, ଚାହୁଁଛୁ କ'ଣ ଏମିତି? ଯା, ନିଜ କାମ କର।
ଏ କାହା ସାମ୍ନାରେ ଯଦି ପାଟି ଫିଟେଇବୁ ନା, ତାହେଲେ ଏଇଠି ମାରିକି ପୋତିଦେବି ତତେ।
ଚାଲ ଯା।
ଚାଲ।
ଯା।
କ'ଣ କରୁଛୁ ବିବେକ? ଏମିତି ଅନ୍ଧଙ୍କ ଭଳି ବାଟରେ ଚାଲନ୍ତି କି? ଏବେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଯଦି।
ଦିଦି।
ବିବେକ, ତୁ ଠିକ୍ ଅଛୁ ତ? ଏମିତି କାନ୍ଦୁଛୁ କ'ଣ ପାଇଁ? ହଁ, ସବୁ ଠିକ୍ ଅଛି ତ?
ସରି, ସବୁ ଗୋଳମାଳ ହେଇଗଲା। ମୁଁ ପ୍ଲାନ୍ କିଛି ଆଉ କରିଥିଲି, ହେଲେ ଆଉ କିଛି ହେଇଗଲା। ଆଉ ତମର ସରି ଗିଫ୍ଟ ବି ସେ।
ତମର ଏଇ ସବୁ କାମ ଯୋଗୁ ନା?
ମୋର ତଣ୍ଟି ଚିପିବାକୁ ଇଚ୍ଛା ହଉଛି।
ନାଇଁ ୟାର, ଏଇସବୁ କାମ ଯୋଗୁ ତମ ଉପରେ ଅଧିକ ସମୟ ରାଗିକି ରହିପାରେନି ମୁଁ। ନିହାର ଗୋଏଲ, ତମେ ଚାହିଁଥିଲେ ମତେ କିଛି ବି ଗିଫ୍ଟ ଦେଇପାରିଥାନ୍ତ, ହେଲେ ଏତେ କ୍ୟୁଟ୍ 90sର ଗିଫ୍ଟ ଦେଇଛ ତମେ। ୟାକୁ ଦେଖି ମତେ ହସ ଲାଗିଲା, ସବୁ ରାଗ ଭୁଲିଗଲି ମୁଁ। ଲୋକଙ୍କୁ ହସେଇବା ବହୁତ ଭଲ ଭାବେ ଜାଣିଛ ନା?
ସେୟା ହିଁ ତ ଚାହିଁଥାଏ ମୁଁ, ତମର ହସ। ମୁଁ ଜାଣିଥିଲି ମୋର ଗିଫ୍ଟ ଦେଖିକି ତମେ ମତେ ନିଶ୍ଚୟ କ୍ଷମା କରିଦବ।
କିଏ କହିଲା ମୁଁ ତମକୁ କ୍ଷମା କରିଦେଲି?
ତାହେଲେ ଏବେ କରିଦିଅ ନା ପ୍ଲିଜ।
ମୁଁ ତମକୁ ସେତେବେଳେ କ୍ଷମା କରିବି ଯେତେବେଳେ ତମେ ମତେ ଭେଟିବାକୁ ଆସିବ।
ଓକେ, କେତେବେଳେ ଯିବି? ଆଜି ରାତିରେ ନହେଲେ କାଲି ସକାଳେ?
କାଲି ମୋ ଫ୍ରେଣ୍ଡର ଫାର୍ମ ହାଉସରେ ପାର୍ଟି ଅଛି, ଚାଲ ମୋ ସହିତ। ଆଉ ମତେ ସରି ବି କହିଦବ। କାଲି 11:30 12ଟା ବେଳେ ପିକ୍ କରିଦିଅ।
କାଲି ମାନେ ଅଫିସରୁ ଛୁଟି? ମାରିବ ନା କ'ଣ ମତେ?
ଜରୁରୀ ନୁହେଁ ଆସିବା, ତମର ଯାହା ଇଚ୍ଛା କର।
ହେଲେ ମୁଁ ତମକୁ କ୍ଷମା କରିନି, ଏତିକି ମନେ ରଖିଥାଅ।
ଇଏ ତ ପୁଣି ଥରେ ରାଗିଗଲେ। ଏବେ ଅଫିସରୁ ଛୁଟି କେମିତି ନେବି ମୁଁ?
ଦେଖନ୍ତୁ, ଆଜି ସକାଳେ ଯେଉଁ ଲୋକମାନେ ଜବରଦସ୍ତି ଆପଣଙ୍କ ଘରେ ପଶି ଯାଇଥିଲେ, ସେ ରିପୋର୍ଟ ଲେଖିଦେଇଛୁ ଆମେ। ହେଲେ ସେଦିନ 2 ଜଣ ଗୁଣ୍ଡା ଆପଣଙ୍କ ଉପରେ ଆଟାକ୍ କରିଥିଲେ। ତାଙ୍କର କୌଣସି ଖବର ନ ପାଇଲେ ଆମେ ତାଙ୍କୁ କେମିତି ଖୋଜିବା? ସେଠି କୌଣସି ସିସିଟିଭି କ୍ୟାମେରା ବି ନାହିଁ। ଆମେ ଲୋକମାନଙ୍କୁ ପଚରା ଉଚରା ବି କଲୁ, ହେଲେ କିଛି ଖବର ମିଳିଲାନି। ତଥାପି ଆମେ ଚେଷ୍ଟା କରୁଛୁ।
ମୁଁ ବୁଝିପାରୁଛି, ଆପଣ ଆପଣଙ୍କର ସନ୍ଧାନ ଜାରି ରଖନ୍ତୁ।
ଦେଖନ୍ତୁ, ଆମେ ଆପଣଙ୍କ ପୂର୍ବରୁ ବି କହିଥିଲୁ ଆମ ପାଖରେ ଗୋଟାଏ ବାଟ ଅଛି ତାଙ୍କ ପରିଚୟ ଜାଣିବା ପାଇଁ। ହେଲେ ଆପଣ ତ ସେଥିପାଇଁ ରାଜି ନାହାନ୍ତି।
କୋଉ ବାଟ କଥା କହୁଛନ୍ତି ଆପଣ ସାର୍? ଆଉ ତମେ ଶୁଣୁନାହ କାହିଁକି ୟାଙ୍କ କଥା?
ମୁଁ ଚାହୁଁନି ସେସବୁ, ମୁଁ ସେସବୁ କରିବିନି।
ଏବେ ଆପଣମାନେ ହିଁ ବୁଝାନ୍ତୁ ନା, ଇଏ ଯଦି କହିଦେବେ ଯେ ତାଙ୍କୁ କିଏ ସାହାଯ୍ୟ କରିଥିଲେ, ତାଙ୍କ ହସ୍ପିଟାଲ କିଏ ନେଇକି ଗଲେ, ତାହେଲେ ଆମେ ତାଙ୍କୁ ପଚରାଉଚରା କରିପାରିବା। ହେଲେ ଇଏ କହୁଛନ୍ତି ୟାଙ୍କର କିଛି ବି ମନେ ନାହିଁ।
ଏଥିରେ ମୁଁ ବା କ'ଣ କରିବି? ଆପଣ ନିଜ କାମ କରନ୍ତୁ ଇନ୍ସପେକ୍ଟର। ମୋର ପୁରା ବିଶ୍ୱାସ ଅଛି ଯେ ସେ ଗୁଣ୍ଡାମାନେ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବେ।
ଠିକ୍ ଅଛି, ତେବେ ମୁଁ ଆସୁଛି।
ବାପା, ତମେ ପୋଲିସକୁ କହିଲନି କାହିଁକି ଯେ ନିହାର ଗୋଏଲ ତମକୁ ହସ୍ପିଟାଲ ନେଇଯାଇଥିଲେ?
ହଁ ଶ୍ରୀଧର, ଏକଥା ତମେ ତ ପୋଲିସକୁ ସବୁଠୁ ପ୍ରଥମେ କହିବାର ଥିଲା।
ସେମାନେ ପୂର୍ବରୁ ଆମ ପାଇଁ ବହୁତ କିଛି କରିସାରିଛନ୍ତି ରବି। ନିହାର ଗୁଣ୍ଡାଙ୍କ ଠାରୁ ମୋତେ ବଞ୍ଚେଇଲେ, ହସ୍ପିଟାଲରେ ଆଡମିଟ୍ କଲେ, ହସ୍ପିଟାଲର ବିଲ୍ ଦେଲେ, ରୁଚିତାକୁ ଚାକିରି ଦେଲେ। ଏବେ ତାଙ୍କୁ ପୋଲିସ କେସ୍ରେ ଫସେଇ ଆଉ ହଇରାଣ କରିବାକୁ ଚାହୁଁନି ମୁଁ।
ବାପା, ଥରେ କଥା ତ ହେଇକି ଦେଖ, କିଏ ଜାଣେ ମାନିଯିବେ।
ନାଇଁ ରେ ମା, ତୋ ବାପା ଠିକ କହୁଛନ୍ତି, ତାଙ୍କୁ ଏସବୁରେ ପୁରେଇବା ଠିକ ହବନି।
ଆରେ ଏମିତି ମୁହଁ କାହିଁକି ଓହଳେଇ ଦେଲ ତମେ ସମସ୍ତେ? ସବୁ ଠିକ୍ ହେଇଯିବ। ଗାଡ଼ି ବିକ୍ରି ହବ ନା କାଲି? କାଲି ଟଙ୍କା ମିଳିଗଲେ କାଲି ହିଁ ଅଧା ଟଙ୍କା ଫେରେଇ ଦେବି ମୁଁ ସେମାନଙ୍କୁ।
କେତେରେ ବିକ୍ରି ହବ ଏ ଗାଡ଼ି?
2 ଲକ୍ଷ ଭଳି ହେଇଯିବ।
କାର୍ଡ ବି କାମ କରୁନଥିଲା ତାଙ୍କର, ଆଉ ସିଏ ଭାବୁଛନ୍ତି ଯେ ଏ ସବୁ କିଛି ମୋ ପାଇଁ ହେଇଛି।
ତୋ ଜୀବନଟା ନା 90sର ଫିଲ୍ମ ଭଳି ହେଇଗଲାଣି। ଅସୁସ୍ଥ ବାପା, ବିଚାରୀ ମା, ଡ୍ରାମେବାଜ ଚାକିରି ଆଉ ଗୁଡ୍ ଲୁକିଂ ବସ୍।
ମାନେ ମୋ ଲାଇଫରେ ଏତେ ପ୍ରୋବ୍ଲେମ ଚାଲିଛି, ତତେ ଏସବୁ ଥଟ୍ଟା ଲାଗୁଛି? ଟିକେ ବି ଲାଜ ଲାଗୁନି ନା ତତେ?
ସରି, ହଁ, ମୁଁ ଭାବିଲି ଜୋକ୍ ମାରିଲେ ତୁ ଟିକେ ହସିଦବୁ।
କିଛି କଥା ନାହିଁ, ଭଲ କି ଜାଣିଛି ମୁଁ ତତେ ଆଉ ତୋ ଜୋକ୍କୁ। ବାସ୍ ଟିକେ ଡର ଲାଗୁଛି ୟାର, କେଜାଣି ଆଜି ଯାହା ହେଇଛି ସେଥିପାଇଁ ଏ ଜବ୍ ରହିବ କି ନାହିଁ।
ଗୋଟିଏ ଭୁଲ ପାଇଁ ସେ ବାହାର କରିବେନି ତତେ ଚାକିରିରୁ। କିନ୍ତୁ ହଁ, ମନେ ରଖ, ଆଉ କେବେ ଏମିତି କୌଣସି ଘଟଣା ଘଟେଇବୁନି। ଏଇଟା ଗୋଟିଏ ବୋଲି ଜବ୍ ଅଛି ତୋ ପାଖରେ, ଆଉ ଏଇ ଜବ୍ ତତେ ନିହାତି ଦରକାର। କାଲି ଯାଇକି ଭଲରେ ସରି କହିଦେବୁ।
ଆଚ୍ଛା, ଗୋଟେ କଥା କହ, ତତେ ବି ଲାଗୁଛି ଯେ ନିହାର ବାବୁଙ୍କୁ ପୋଲିସ ଷ୍ଟେଟମେଣ୍ଟ ବିଷୟରେ ପଚାରିବା କିଛି ଭୁଲ ହେଇଯିବ? କାହିଁକି ନା ଦେଖ ନା, ବିବେକ କେତେ ଜୋରେ ଡରି ଯାଇଛି। ଯଦି ନିହାର ବାବୁ ପୋଲିସ ଷ୍ଟେଟମେଣ୍ଟ ଦେଇଦେବେ, ତାହେଲେ ତାକୁ ଟିକେ ବେଟର ଫିଲ୍ ହବ ନା?
କଥାଟା ତ ତୁ ଏକଦମ ଠିକ କହିଛୁ। କାଲି ଯାଇ ତାଙ୍କ ମୁଡ୍ ଦେଖିକି ତୁ କଥା ହବାକୁ ଚେଷ୍ଟା କରିବୁ।
ପ୍ରତୀକ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ମୁଁ ତମ ପାଇଁ ସପିଂ କରିବାକୁ ଯାଇଥିଲି ଆଉ ମତେ ଏଇ ସାର୍ଟଟା ବହୁତ ଭଲ ଲାଗିଲା, ତମ ପାଇଁ ନେଇ ଆସିଲି। କେମିତି ଲାଗିଲା?
ବହୁତ ଭଲ ଲାଗୁଛି, thank you. କାଲି ଅଫିସ ଏଇଟା ପିନ୍ଧିକି ଯିବି।
ଗ୍ରେଟ୍। ଆଚ୍ଛା, ମୁଁ ପ୍ରିୟାକୁ ଦେଖିକି ଆସୁଛି, ସେ ଶୋଇନି ଏପର୍ଯ୍ୟନ୍ତ, ଦୁଷ୍ଟାମି ସବୁବେଳେ କରୁଛି। ମୁଁ ଦେଖିକି ଆସୁଛି।
ରିତୁ, ତମେ ରୁହ, ମୁଁ ଯାଉଛି ତା ପାଖକୁ। ଏମିତିରେ ସକାଳୁ ତାକୁ ଦେଖିନି।
ଠିକ୍ ଅଛି, ତମେ ଯାଅ।
ଅମୃତା ଆସିଥିଲା ଆଜି ତମକୁ ଭେଟିବାକୁ।
ଆଚ୍ଛା।
କାହାକୁ ନ ଜଣେଇ। ବାପାଙ୍କୁ ଜମା ବି ଭଲ ଲାଗିଲାନି। ତାକୁ କହିବ ନେକ୍ସଟ ଟାଇମ୍ ତମକୁ ଦେଖିବାକୁ ଆସିଲେ ଫୋନ୍ କରିକି ଆସିବ।
କହିଦେବି।
କ'ଣ ହଉଛି ଏସବୁ?
ତମର ଝିଅ ମୋ ପୁରୁଷତ୍ୱର ମର୍ଡର କରୁଛି, ନିହାରୁ ନିହାରିକା କରିଦେଇଛି ମତେ।
ଦାଦା, ତମେ କ୍ୟୁଟ୍ ଦେଖାଯାଉଛ।
ଆଚ୍ଛା।
ତୁ ପିଲାଙ୍କୁ ଯଦି ଏମିତି ଦୁଷ୍ଟାମି କରିବାକୁ ପରମିଶନ ଦବୁ, ସେ ଏମିତି କରିବ ନା?
କ'ଣ କରିବି ଭାଇ, ଗୋଟିଏ ବୋଲି ତ ଜୀବନ ମୋର। ୟାର ସବୁ ଦୁଷ୍ଟାମିରେ ଖୁସି ହେଇଯାଏ ମୁଁ। ୟାକୁ କୌଣସି କଥା ମନା କରିପାରିବିନି, ଠିକ ନା?
ନେ ଲୋ ମା, ସାମ୍ନାରେ ବସିଛି ତୋର ଦାଦା, କର ତୋର ପେଣ୍ଟିଂ ଯାହା କରିବାର ଅଛି ଡ୍ରଇଂ ବୁକ୍ ଉପରେ।
ମାମା, ଦାଦାଙ୍କର ସକାଳେ ସ୍କୁଲ ଯିବାର ନାହିଁ, ତମର ଯିବାର ଅଛି। ଚାଲ ଶୀଘ୍ର ଶୋଇପଡ଼, ନହେଲେ ମମି ଆସିଲେ ସମସ୍ତଙ୍କୁ ପାଟି କରିବେ।
ୟୋ ବେବି, ସେଇଟା ବି ଠିକ୍। ଆଉ ସେମିତିରେ ବି ମତେ ଏବେ ନିଦ ଲାଗିଲାଣି। ଏବେ ଆମେ ଶୋଇପଡ଼ିବା ଆଉ କାଲି କଣ୍ଟିନ୍ୟୁ କରିବା।
ସତରେ?
ହଁ ବାବା, ସତରେ। ଓକେ, ଚାଲ।
Good night.
Good night.
Bye. ଭାଇ, 2 ମିନିଟ୍ କିଛି କଥା ହେବାର ଥିଲା ତମ ସହିତ, ବାହାରେ କରିବା।
ଚାଲ।